ରାୟଗଡ଼ା ଜିଲ୍ଲା ବରିଷ୍ଠ ନାଗରିକଙ୍କ କାର୍ଯ୍ୟାଳୟଠାରେ ଆଜି ଉତ୍କଳ ସାମ୍ବାଦିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଦୟାନନ୍ଦ ଖାଣୁଙ୍ଗାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ପୁରୁଣା କାର୍ଯ୍ୟକର୍ତ୍ତାଙ୍କୁ ଭାଙ୍ଗ କରାଯାଇ ନୂତନ କାର୍ଯ୍ୟକର୍ତ୍ତା ଘୋଷଣା କରାଯାଇଛି। ଏଥିରେ ସଭାପତି ଭାବେ ସୁରେଶ ଦାସଙ୍କୁ ମନୋନୀତ କରାଯାଇଥିବା ବେଳେ ଉପସଭାପତି ଭାବେ ସର୍ବେଶ୍ୱର ରାଓ, ସମ୍ପାଦକ ଭାବେ ରାଜେଶ ମହାନ୍ତି, କୋଷାଧ୍ୟକ୍ଷ ଭାବେ ସନ୍ତୋଷ ସାହୁ ଏବଂ ସହ ସମ୍ପାଦକ ଭାବେ ସନ୍ତୋଷ ପାଢ଼ୀ ଓ ଶ୍ରୀଧର ଚୌଧୁରୀଙ୍କୁ ମନୋନୀତ କରାଯାଇଛି। ତେବେ ସଂଘର ଆଇନଗତ ପରାମର୍ଶଦାତା ଭାବେ ପ୍ରଦୀପ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ଓ ବରିଷ୍ଠ ନାଗରିକ ବିନୋଦ ପଣ୍ଡା ଓ ଏନ୍ ଏନ୍ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।